ନମସ୍କାର, ମୁଁ ଏଇ ସ୍କୁଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋର ଚ୍ୟାନେଲ୍ ମାଧ୍ୟମରେ ମୁଁ ଗୋଟିଏ ରଚନା ଲେଖିଛି। ରଚନାଟି ଦଶହରା ଉପରେ ଆମେ ଆଲୋଚନା କରିବା। ତାହେଲେ ଏବେ ଷ୍ଟାର୍ଟ କରୁଛି ଦଶହରା ରଚନା। ଫାଷ୍ଟ ଉପକ୍ରମ ଦେଖିବା। ଶରତ ଋତୁରେ ଧରଣୀ ରାଣୀଙ୍କ ରୂପ ଅତି କମନୀୟ ଦେଖାଯାଏ। ଚାରିଆଡ଼େ ଖେଳି ବୁଲେ ଜ୍ୟୋତ୍ସ୍ନାର ମନ୍ଦ ମନ୍ଦ ହସ। ବଣ ଓ ବଗିଚାମାନଙ୍କରେ ମାଳତୀ, ଟଗର, ତରାଟ ଓ ମନ୍ଦାର ଆଦି ଫୁଲ ଫୁଟି ଧରଣୀ ରାଣୀକୁ ନାନା ରୂପରେ ସଜାଇ ଦିଅନ୍ତି। ଏହିପରି ଏକ ସୁନ୍ଦର ମନୋରମ ପରିବେଶରେ ଆମ ଦେଶର ପ୍ରତି ପୁର ପଲ୍ଲୀ ଓ ସହରମାନଙ୍କରେ ଦଶହରା ଉତ୍ସବ ପାଳିତ ହୁଏ। ଭାରତବର୍ଷରେ ଏହା ଏକ ବିଶିଷ୍ଟ ହିନ୍ଦୁ ପର୍ବ। ଏହାକୁ ଦୁର୍ଗା ପୂଜା ମଧ୍ୟ କହନ୍ତି। ଏହି ପର୍ବରେ ହିନ୍ଦୁମାନେ ଜଗତର ଜନନୀ ମା ଦୁର୍ଗାଙ୍କର ପୂଜା ଉତ୍ସବଟିକୁ ଭକ୍ତି ଭାବରେ ପାଳନ କରନ୍ତି। ଏହି ଉତ୍ସବ 9 ଦିନ ଧରି ଚାଲେ ଏବଂ ଦଶମୀ ଦିନ ଦେବୀ ପାଣିରେ ପଡ଼ନ୍ତି। ଦଶମୀ ଦିନକୁ ବିଜୟା ଦଶମୀ ବା ଦଶହରା ବୋଲି କୁହାଯାଏ। ସମୟ, କେଉଁ ସମୟରେ ଦଶହରାଟି ପାଳିତ ହୁଏ? ଆଶ୍ୱିନ ମାସର କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ 16 ଦିନ ଦେବୀ ପର୍ବ ପଡ଼େ। ଶୁକ୍ଳପକ୍ଷ ସପ୍ତମୀ ଠାରୁ ଦୁର୍ଗା ଦେବୀଙ୍କ ପୂଜା ଦଶମୀ ଯାଏଁ ହୋଇଥାଏ। କାହିଁକି ପାଳିତ ହୁଏ? ଚଣ୍ଡୀ ପୁରାଣରେ ଅଛି, ଅସୁରମାନଙ୍କର ରାଜା ମହିଷାସୁର ଶିବଙ୍କଠାରୁ ବର ପାଇ ଦେବତା ଓ ମଣିଷଙ୍କ ଉପରେ ଅତ୍ୟାଚାର କଲା। ତେଣୁ ତାକୁ ମାରିବା ପାଇଁ ସମସ୍ତେ ବିଷ୍ଣୁକୁ ପ୍ରାର୍ଥନା କଲେ। ବିଷ୍ଣୁଙ୍କ ଉପଦେଶ ପାଇ ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ। ଏହି ଦଶହରା ଦିନ ଭଗବାନ ରାମଚନ୍ଦ୍ର ଦୁର୍ଗା ମାଙ୍କ ପୂଜା କରି ରାବଣକୁ ମାରିବା ପାଇଁ ବାହାରିଥିଲେ। ସେହିଦିନୁ ଏହି ଦୁର୍ଗା ପୂଜା ଦଶହରା ନାମରେ ପାଳିତ ହୋଇ ଆସୁଅଛି। ଉତ୍ସବର ବର୍ଣ୍ଣନା। ଆଶ୍ୱିନ ମାସ ଶୁକ୍ଳ ସପ୍ତମୀ ଠାରୁ ନବମୀ ପର୍ଯ୍ୟନ୍ତ ଦେବୀ ପୂଜା ହୁଏ। ଅନେକ ଟଙ୍କା ଖର୍ଚ୍ଚ ହୋଇ ଦୁର୍ଗା ମୂର୍ତ୍ତି ତିଆରି ହୋଇଥାଏ। ଦୁର୍ଗା ଦେବୀ ଗୋଟିଏ ଗୋଡ଼ ସିଂହ ଉପରେ ଓ ଅନ୍ୟ ଗୋଡ଼କୁ ମହିଷାସୁର ଛାତି ଉପରେ ରଖିଥାନ୍ତି। ମହିଷାସୁର ଛାତିରେ ତ୍ରିଶୂଳ ଭୁଷା ହୋଇଥାଏ। ସିଂହ ରାକ୍ଷସକୁ କାମୁଡ଼ି ପକାଉଥାଏ। ଦେବୀଙ୍କର 10 ହାତ, ଗୋଟିଏ ଗୋଟିଏ ହାତରେ ଖଣ୍ଡା, ଖର୍ପର, ତ୍ରିଶୂଳ, ବର୍ଷା ଆଦି ଅସ୍ତ୍ର ଧରିଥାନ୍ତି। ମୂର୍ତ୍ତି ଖୁବ୍ ସୁନ୍ଦର ଦେଖାଯାଏ। ଘଣ୍ଟ, ଶଙ୍ଖ, କାହାଳୀ, ଢୋଲ ଇତ୍ୟାଦି ବାଜା ବାଜେ। ପୂଜକ ଆସନ୍ତି, ପବିତ୍ର ମନରେ ପୂଜା କରନ୍ତି। ନାନା ପ୍ରକାର ମିଷ୍ଟାନ୍ନ ଭୋଗ ହୁଏ। ଦେବୀଙ୍କୁ ଦର୍ଶନ କରିବାକୁ ଅନେକ ଲୋକ ଜମା ହୁଅନ୍ତି। ଓଡ଼ିଶାର ବାଣପୁର ଭଗବତୀ, ଯାଜପୁରର ବିରଜା, ଜଗତସିଂହପୁରର ଶାରଳା ଓ ବାଙ୍କିର ଚର୍ଚ୍ଚିକା ପ୍ରଭୃତି ପୀଠରେ ଦଶହରା ଖୁବ୍ ଆଡ଼ମ୍ବର ସହକାରେ ପାଳିତ ହୁଏ। ନଗର ଗୁଡ଼ିକରେ ଉତ୍ସବ ପାଳନ। ନଗର ଗୁଡ଼ିକରେ କେମିତି ଉତ୍ସବ ପାଳନ ହୁଏ, ଏବେ ଆଲୋଚନା କରିବା। ଭାରତବର୍ଷର ବହୁ ନଗର ସହରରେ ଦଶହରା ଉତ୍ସବ ପାଳିତ ହୁଏ। କଲିକତାବାସୀ ସବୁଠାରୁ ଅଧିକ ଆଡ଼ମ୍ବରରେ ଏହି ଉତ୍ସବ ପାଳନ କରିଥାନ୍ତି। କଲିକତାର ଗଳି କନ୍ଦିରେ ଦୁର୍ଗା ମାଙ୍କର ମୂର୍ତ୍ତିମାନ ତିଆରି କରାଯାଇଥାଏ। ଗାଁ ଗହଳିରୁ ବହୁତ ଲୋକ ଦୁର୍ଗା ପୂଜା ଦେଖିବା ପାଇଁ କଲିକତାରେ ରୁଣ୍ଡ ହୁଅନ୍ତି। ବିଜୟା ଦଶମୀ ଦିନ ଦେବୀ ମୂର୍ତ୍ତି ଗୁଡ଼ିକୁ ନଦୀରେ ବିସର୍ଜନ କରାଯାଏ। ଓଡ଼ିଶାର ପ୍ରତି ପୁରପଲ୍ଲୀରେ ଦଶହରା ଉତ୍ସବ ପାଳିତ ହୁଏ। ଗ୍ରାମବାସୀମାନେ ବଡ଼ ଭକ୍ତିର ସହିତ ଦେବୀଙ୍କର ପୂଜା ଆରାଧନା କରିଥାନ୍ତି। ସେମାନେ ନିଜ ନିଜ ବ୍ୟବସାୟର ନାନା ଯନ୍ତ୍ରପାତି ଦେବୀଙ୍କ ନିକଟରେ ସ୍ଥାପନ କରନ୍ତି। ଏହାକୁ ସଜ ବସାଇବା ବୋଲି କହନ୍ତି। ବିଜୟା ଦଶମୀ ଦିନ ସଜ ଉଠେ ଏବଂ ଦେବୀ ପାଣିରେ ପଡ଼ନ୍ତି। ଆମୋଦ ପ୍ରମୋଦ। ଦଶହରା ପର୍ବ ସମୟରେ କେତେକ ସ୍ଥାନରେ ନାଚ, ଗୀତ, ପାଲା ଇତ୍ୟାଦିର ବ୍ୟବସ୍ଥା ହୋଇଥାଏ। କେହି କେହି ନୂଆ ପୋଷାକ ପିନ୍ଧନ୍ତି। ଘରେ ଘରେ ପିଠାପଣା ହୁଏ। ବିଦ୍ୟାଳୟ, ଅଫିସ ସବୁ ଛୁଟି ହୁଏ। ଦଳ ଦଳ ହୋଇ ଲୋକେ ଦେବୀଙ୍କ ଦର୍ଶନ ନିମନ୍ତେ ଯାଆନ୍ତି। ବ୍ୟବସାୟୀମାନେ ନୂଆ ହିସାବ ଖାତା କରନ୍ତି। କ୍ଷତ୍ରିୟ ଖଣ୍ଡାୟତମାନେ ଅସ୍ତ୍ରଶସ୍ତ୍ର ସବୁ ପୂଜା କରନ୍ତି। ଚାରିଆଡ଼େ ଆନନ୍ଦର ଢେଉ ଖେଳି ବୁଲେ। ଶେଷ କଥା, ଦଶହରା ହିନ୍ଦୁମାନଙ୍କର ଏକ ଜାତୀୟ ପର୍ବ। ଦଶହରା ଉପଲକ୍ଷେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରାୟ 15 ଦିନ କାଳ ଛୁଟି ପାଆନ୍ତି। ସରକାରୀ ଓ ବେସରକାରୀ ଅଫିସ ଏବଂ କଳକାରଖାନା ପ୍ରାୟ ସବୁ ପ୍ରାୟ 7-8 ଦିନ ବନ୍ଦ ରହେ। ଛାତ୍ରମାନେ ବିଦେଶରୁ ଫେରିଥିବା ନିଜର ବାପା, ଦାଦା, ଭାଇ ଓ ବନ୍ଧୁମାନଙ୍କୁ ଦେଖିବାର ସୁଯୋଗ ପାଆନ୍ତି। ତେଣୁ ଦଶହରା ସମୟଟି ସମସ୍ତଙ୍କ ପକ୍ଷେ ବଡ଼ ଆନନ୍ଦର ସମୟ। ଛାତ୍ରମାନେ ଜଗଜ୍ଜନନୀ ମା ଦୁର୍ଗାଙ୍କଠାରେ ଲୟ ରଖି ବଳୀୟାନ ହୁଅନ୍ତୁ ଏବଂ ନିଜର ଓ ନିଜ ଦେଶର ଉନ୍ନତି କରିବା ଲାଗି ମାଙ୍କ ଆଶୀର୍ବାଦ ଲାଭ କରନ୍ତୁ, ଏହା ହିଁ କାମନା। Thank you. Thank you all for watching my video. Please, please, please like my video, share my